ଜଗତସିଂହପୁର ସହରର ଥାନା ଛକରେ ଆଜି ସନ୍ଧ୍ୟାରେ ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ପାକ୍ ଅଧିକୃତ କାଶ୍ମୀରରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏବଂ ପାକିସ୍ତାନୀ ଜାତୀୟ ପତାକାକୁ ଦାହ କରାଯାଇଛି। ବିଶ୍ବହିନ୍ଦୁ ପରିଷଦରୁ କୁହାଯାଇଛି ଯେ ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛି। ହିନ୍ଦୁମାନଙ୍କର ଘର ଏବଂ ମନ୍ଦିର ଭାଙ୍ଗି ଦିଆଯାଉଛି। ହିନ୍ଦୁମାନଙ୍କୁ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ ଲାଗି କୁହାଯାଉଛି। ଧର୍ମ ପରିବର୍ତ୍ତନ ନ କଲେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି। ଏହାକୁ ବନ୍ଦ କରାଯିବା ସହ ଜାତିସଂଘ ଏଥିରେ ହସ୍ତକ୍ଷେପ କରିବାକୁ ବିଶ୍ବହିନ୍ଦୁ ପରିଷଦ ଦାବି କରିଛି। ପାରାଦୀପରୁ ସୋନୁ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।